ବାହାଘର ସିନା ସରିଯାଇଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତା କରୁଛନ୍ତି, କାହିଁକି ନା ଅନେକ ଦିନ ହେଇଗଲା ବାହାଘର ଆମର ସରିଯାଇଛି, ଛୁଆଟି ଆମ ପାଖରେ ନାହିଁ। ଆଉ ଛୁଆଟିଏ ପାଇଁ କେତେବେଳେ ମଠକୁ ଯାଅ ତ କେତେବେଳେ ମନ୍ଦିରକୁ ଯାଅ, ଆଉ କେତେବେଳେ ମେଡ଼ିକାଲକୁ ଯାଅ, ଆଉ କେତେ ପୂଜା, କେତେ ବ୍ରତ, କେତେ ଓଷା କରୁଛନ୍ତି ପ୍ରତିଟି ବାପା ମା। କେତେ କୁଆଡ଼େ ଯାଉଛନ୍ତି, କେତେ ବ୍ରତ ମଧ୍ୟ କରୁଛନ୍ତି, କାହିଁକି ନା ଗୋଟିଏ ଛୁଆଟିଏ ପାଇଁ। ହେଇପାରେ ସେ ପୁଅଟିଏ ହେଉ କିମ୍ବା ହେଇପାରେ ସେ ଝିଅଟିଏ। ଝିଅଟିକୁ ପୁଅଟିକୁ ପାଇବା ପାଇଁ ବାପା ମା କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି କହିବି ଯେ ଆମେ ପରିଶ୍ରମ କରୁଛେ, ପିଲାମାନଙ୍କ ପାଇଁ ଆମେ ଚିନ୍ତା କରୁଛେ, କିନ୍ତୁ ଗୋଟେ କଥା, ତାଙ୍କୁ ଖାଇବାକୁ ଭଲ ଦେଉଛେ, ପାଠ ମଧ୍ୟ ଭଲ ପଢ଼ଉଛେ, ଗୋଟିଏ ଜିନିଷ ଆମେ କମେଇ ଦେଉଛେ, ଯେଉଁଥିପାଇଁ କି ଆମକୁ ଯେତେବେଳେ 50 ବର୍ଷ ହେଇଯାଉଛି ସେତେବେଳେ ଆମେ ମୁଣ୍ଡରେ ହାତ ଦେଇକି ବସୁଛେ। ଏଇଥିପାଇଁ ଆପଣମାନଙ୍କୁ ଆଜି ଆପଣଙ୍କ ପାଖରେ ସେବକ ଗୋପାଳ ଦାସ, ଆପଣମାନଙ୍କର ପୁତ୍ର, ଯୁବପିଢ଼ିମାନଙ୍କର ଜଣେ ବନ୍ଧୁ ଏବଂ କହିବାକୁ ଗଲେ ମୁଁ ଜଣେ ସନାତନୀ ହିନ୍ଦୁ। ଆଜିର ସମାଜ ଭିତରେ ବିଶୃଙ୍ଖଳିତ ହେଇଯାଇଛି ପରିବାର, ପରିବେଶ ଏବଂ ଦେଶ। ବାପା ମା ଏଥିରେ ବହୁତ ଚିନ୍ତିତ। ଖାଲି ବାପା ମା ନୁହଁ, ରାଜନେତାଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚିନ୍ତିତ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ। ଆଉ ଭବିଷ୍ୟତର କଥା ଯେତେବେଳେ ଆମେ ଚିନ୍ତନ କରୁ, ଭବିଷ୍ୟତର କଥା ଯେତେବେଳେ ଆମେ ଭାବୁ, ନିଶ୍ଚିତ ଭାବରେ ଗୋଟେ କଥା ଭାବିବା ଉଚିତ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଥା। ଯେଉଁ କୈକେୟୀ 14 ବର୍ଷ ଜଙ୍ଗଲକୁ ପଠେଇ ଦେଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ଆଉ ସେଇ କୈକେୟୀ ଯେତେବେଳେ ରାମଚନ୍ଦ୍ର ଛୋଟ ଥିଲେ ନା, ସେଇ କୈକେୟୀ ହିଁ କ'ଣ କରିଥିଲେ ନା ତାଙ୍କୁ ଜହ୍ନକୁ ଦେଖେଇ ଜହ୍ନମାମୁଁ ଗୀତ ଶୁଣେଇ ଖୁଆଇ ଦେଉଥିଲେ, ଶୁଆଇ ଦେଉଥିଲେ। ଆଉ ଏମିତି କ'ଣ ହେଲା ଯେ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ଜଙ୍ଗଲକୁ ପଠେଇଦେଲେ? ମାତ୍ର କିଛି କ୍ଷଣର କଥା, ମନ୍ଥରାଙ୍କର କିଛି କ୍ଷଣର କଥା, ଏମିତି କୁସଙ୍ଗର କଥା ଥିଲା ଯାହାକି ରାମଚନ୍ଦ୍ରଙ୍କୁ 14 ବର୍ଷକୁ ପଠେଇବା ପାଇଁ ମଧ୍ୟ କୈକେୟୀ ପଛଘୁଞ୍ଚା ଦେଇନଥିଲେ। ଆଉ ଗୋଟେ ପଟେ ଆମେ ଲକ୍ଷ୍ୟ କରିବା, ଯେଉଁ ରାମାୟଣକୁ ଲେଖିବା ପାଇଁ ବଲ୍ମୀକ ଆଜି ସାରା ଭାରତ ବର୍ଷରେ ପରିଚିତ ହେଇଛନ୍ତି, ବିଶ୍ୱ ଦରବାରରେ ମଧ୍ୟ ତାଙ୍କୁ ସମ୍ମାନ ଦିଆଯାଉଛି, ସିଏ କ'ଣ ଥିଲେ? ଦସ୍ୟୁ ରତ୍ନାକର। ଆଉ ସେଇ ଦସ୍ୟୁ ରତ୍ନାକରଙ୍କ ପାଖରେ ଦେବର୍ଷି ନାରଦଙ୍କ ଭଳି ଜଣେ ନାମପ୍ରେମୀ, ଜଣେ ସତସଙ୍ଗୀ ଯେତେବେଳେ ପହଞ୍ଚିଗଲେ ନା, କିଛି କ୍ଷଣ ପାଇଁ ଯେତେବେଳେ ଏମିତି କିଛି କଥା କହିଦେଲେ, କିଛି କ୍ଷଣର କଥା ତାଙ୍କ ଜୀବନକୁ ଏମିତି ପରିବର୍ତ୍ତନ କରିଦେଲା, ସେ ରାମଚନ୍ଦ୍ରଙ୍କର ଲୀଳାକୁ ରାମାୟଣ ଭାବରେ ଲେଖିକି ଆମ ପାଖରେ ଉପସ୍ଥାପନ କଲେ। ତେଣୁକରି ଆପଣମାନଙ୍କ ପାଖରେ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନଙ୍କୁ କ'ଣ ଦେବା ଉଚିତ। ମୁଁ ପିଲାମାନଙ୍କୁ ସବୁବେଳେ ଗୋଟେ କଥା କହେ, ଯେକୌଣସି କଲେଜକୁ ଯାଏ, ଯେକୌଣସି ସତସଙ୍ଗ କ୍ଷେତ୍ରକୁ ଯାଏ, ଯୁବପିଢ଼ିମାନଙ୍କୁ ଅଧିକାଂଶ କହେ ଯେ ପିଲାମାନେ, ତୁମେ ସତସଙ୍ଗ ନ କରିପାର, କିନ୍ତୁ ଗୋଟେ କଥା ମନେ ରଖ, କୁସଙ୍ଗ କେତେବେଳେ ବି କରିବ ନାହିଁ। କ୍ଷଣକ ମାତ୍ର କୁସଙ୍ଗରେ ତୁମ ଜୀବନ, ତୁମର ଭାଗ୍ୟ ସବୁକିଛି ଅନ୍ଧକାର ହେଇଯିବ। ତେଣୁ ପ୍ରିୟ ସଜ୍ଜନ, ପ୍ରିୟ ଯୁବପିଢ଼ିମାନଙ୍କୁ ନିବେଦନ କରିବି ଯେ ଆମେ ଚିନ୍ତନ କରିବା, ଏଇ ଦେବର୍ଷି ନାରଦ ଯେତେବେଳେ ଭାଗବତରେ ଗୋଟିଏ ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ଆପଣ ସମ୍ପୂର୍ଣ୍ଣ ଶୁଣିବା ଉଚିତ ଏବଂ ନିଜର ପିଲାମାନଙ୍କୁ ଶୁଣିବା ଉଚିତ। ଦେବର୍ଷି ନାରଦ ଶ୍ରୀମନ୍ ନାରାୟଣ ନାରାୟଣ କହିକି ଅତି ଆନନ୍ଦର ସହିତ ସରସ୍ୱତୀ ନଦୀ କୂଳରେ ଯାଉଥାନ୍ତି ଏବଂ ସରସ୍ୱତୀ ନଦୀ କୂଳରେ ସେ ଦେଖିଲେ ଯେ ବ୍ୟାସଦେବ ମନ ଦୁଃଖରେ ବସିଛନ୍ତି। ଆପଣମାନେ ଜାଣିଛନ୍ତି, ଯିଏ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ଯିଏ ବେଦକୁ ଚାରି ଭାଗ କରି ସୁନ୍ଦର ଭାବରେ ଆମ ପାଖରେ ଉପସ୍ଥାପନା କରିଛନ୍ତି, ଯିଏ ଭାଗବତ ମଧ୍ୟ ଲେଖିଛନ୍ତି। ଯେତେବେଳେ ବ୍ୟାସଦେବ ମନ ଦୁଃଖରେ ବସିଛନ୍ତି, ଦେବର୍ଷି ନାରଦ ତାଙ୍କ ପାଖରେ ଆସି ପହଞ୍ଚିଗଲେ। ପଚାରିଲେ, କହିଲେ କ'ଣ ହେଇଛି, ଆପଣ ଏତେ ମନ ଦୁଃଖରେ ଅଛନ୍ତି? କହିକି ହାତ ଯୋଡ଼ିକି ଦେବର୍ଷି ନାରଦ ବ୍ୟାସଦେବଙ୍କୁ ପ୍ରଣାମ କଲେ। ବ୍ୟାସଦେବ କହୁଛନ୍ତି ଟିକେ ହସି ଦେଇକି, କହିଲେ ନା ନା, ମୁଁ ଚିନ୍ତିତ ଥିଲି, କିନ୍ତୁ ଆପଣଙ୍କର ଯେତେବେଳେ ଭେଟ ପାଇଲିଣି ନା, ସେତେବେଳେ ମୁଁ ଜାଣିଛି ସମାଧାନ ହେଇଯାଏ। କହିଲେ କେମିତି? ନା ଆପଣ ପ୍ରହ୍ଲାଦଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ପାଖରେ ମଧ୍ୟ ସମାଧାନ ଥିଲା। ଆପଣ ଧ୍ରୁବ ପାଖରେ ପହଞ୍ଚିଥିଲେ, ସେତେବେଳେ ମଧ୍ୟ ସମାଧାନ ଥିଲା। ଆଉ ଆପଣ ଯେତେବେଳେ ଯେକୌଣସି ସ୍ଥାନରେ ପହଞ୍ଚିଯିବେ, ସେଠି ସମାଧାନ ହେଇଯାଏ, ଆଉ ମୋର ମଧ୍ୟ ସମାଧାନ ହେଇଯିବ। ତେଣୁ ବ୍ୟାସଦେବଙ୍କ ପାଖରେ ଆଜି ଦେବର୍ଷି ନାରଦ କହୁଛନ୍ତି, ତାହେଲେ ଆପଣ ମନ ଦୁଃଖ ତାହେଲେ କାହିଁ କରୁଥିଲେ, କାରଣ କ'ଣ ଅଛି? ଆପଣ ତ ମୋତେ କହିପାରିବେ ନା, ଆପଣଙ୍କ ପାଖରେ କିଛି ଅଭାବ ନାହିଁ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ଚାହିଁଲେ ଯେକୌଣସି ରାଜା ଆଣିକି ଥୋଇ ଦେଇପାରିବେ। ଆପଣ ବେଦ ଉପନିଷଦ ଠାରୁ ଅନେକ ଶାସ୍ତ୍ର ଲେଖିଛନ୍ତି, ଆପଣ ଜ୍ଞାନରେ ମଧ୍ୟ କିଛି କମ୍ ନୁହନ୍ତି।
କାହିଁକି ମନ ଦୁଃଖ କରୁଛନ୍ତି? ବ୍ୟାସଦେବ କହିଲେ, ସତ କଥା ହେଲା ଯେ ମୁଁ ଚିନ୍ତା କରୁଛି ବର୍ତ୍ତମାନରୁ ନୁହଁ, କାରଣ ମହାପୁରୁଷମାନେ, ସଦ୍ଗୁରୁମାନେ ଏବଂ ଉତ୍ତମ ସଙ୍ଗୀ ଲୋକମାନେ ସବୁବେଳେ ଭବିଷ୍ୟତର କଥା ଚିନ୍ତା କରନ୍ତି। ଯେମିତି ଆମ ବାପା ମା ଆମ ଭବିଷ୍ୟତର କଥା ଚିନ୍ତା କରୁଛନ୍ତି, କେତେବେଳେ ନେଇକି କୌଣସି ପଲିସିରେ ନେଇକି ଟଙ୍କା ରଖିଦିଏ ତ କେତେବେଳେ ଆମ ପାଇଁ ଜମି ପଟା ଏସବୁ କଥା ରଖିଦେଉଛନ୍ତି। ସେଇଭଳି ଭାବରେ ବ୍ୟାସଦେବ ମଧ୍ୟ କୌଣସି ଧନ ସମ୍ପତ୍ତିରେ କିଛି କମ୍ ନଥିଲା ଏବଂ ସେ ମଧ୍ୟ ସମାଜ ଭିତରେ କିଛି ଛୋଟ ଲୋକ ନଥିଲେ, ବିରାଟ ବଡ଼ ଲୋକ ଥିଲେ। ଏଠି ଆପଣମାନଙ୍କୁ ଗୋଟେ କଥା କହିବି, ବ୍ୟାସଦେବ ସେଦିନ ଦେବର୍ଷି ନାରଦଙ୍କୁ କହୁଛନ୍ତି, କହିଲେ ଏଇଥିପାଇଁ ମୁଁ ଚିନ୍ତା କରୁଛି ଭବିଷ୍ୟତ ଦାୟାଦମାନଙ୍କୁ, କାହିଁକି ନା ଆଗାମୀ ଦିନରେ ଆଗାମୀ ସମୟରେ ଗୋଟେ ଯୁଗ ଆସୁଛି, ଯେଉଁ ଯୁଗର ନାମ ହେବ କଳିଯୁଗ। ଆଉ ସେ କଳିଯୁଗର ସବୁଠାରୁ ବଡ଼ କଥା ହେଉଛି କ'ଣ ନା କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଆଉ କଳିଯୁଗରେ ଭଗବାନ ମଧ୍ୟ ଆପଣା ଭୁବନକୁ ଯିବେ। ଆପଣା ଭୁବନର କଥା ମୁଁ ପରବର୍ତ୍ତୀ ସମୟରେ କହିବି, ଏବେ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ କଥାଟା କହିଲେ ବ୍ୟାସଦେବ ଯେ ମୁଁ ଚିନ୍ତା କରୁଛି ଭବିଷ୍ୟତ ଦାୟାଦ ମାନେ କ'ଣ କରିବେ, ହସିଦେଲେ ଟିକେ ଦେବର୍ଷି ନାରଦ, କାହିଁକି ନା ଉତ୍ତମ ସଙ୍ଗେ ସଙ୍ଗଜାର ସେ କରେ ଉତ୍ତମ ବ୍ୟବହାର। ଆଉ ଉତ୍ତମ ସଙ୍ଗୀମାନେ ହସି ହସିକି କୁହନ୍ତି, ଛଳନାର ନୁହଁ, କପଟତାର ନୁହଁ, ପ୍ରେମର ସହିତ କୁହନ୍ତି। ତାଙ୍କ ପେଟରେ ଯାହା ଥାଏ ତାଙ୍କ ମୁଖରେ ତାହା ଥାଏ। ଆଉ ଯେତେବେଳେ ଦେବର୍ଷି ନାରଦ କହୁଛନ୍ତି, ତମେ ଏଇଥିପାଇଁ ଚିନ୍ତା କରୁଛ, ଚିନ୍ତା କର ନା, ତୁମେ ଜାଣିଛ ତୁମେ ଭବିଷ୍ୟତ ଦାୟାଦମାନଙ୍କୁ ନେଇକି ଯାହା ଭାବୁଛ ନା, ତାଙ୍କ ଭାବନା ପାଇଁ ଆପଣଙ୍କ ପାଖରେ ଅଛି। କହିଲେ କ'ଣ ନା ମୁଁ ସେ କଥା ଉପଲବ୍ଧି କରିଛି। କହିଲେ କ'ଣ ମୋତେ ଟିକେ କୁହ ଟିକେ। ବ୍ୟାସଦେବ କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି ଯେ କଳିଯୁଗର ଲୋକମାନେ କ'ଣ କରିବା ଉଚିତ, କାହିଁକି ଏପରି କରିବା ଉଚିତ, ସେଇ କଥା କହୁଛି। ଆଉ ମୁଁ ମଧ୍ୟ ଆପଣମାନଙ୍କ ପାଖରେ କହୁଛି ଯେ ଏମିତି କି କଥା ଥିଲା କି ଦେବର୍ଷି ନାରଦ ବ୍ୟାସଦେବଙ୍କୁ କହିଦେଲେ। ଆମେ କ'ଣ ସେ କଥା ଶୁଣିବାନି? ଆମେ କ'ଣ ସେ କଥା ଜାଣିବାନି? ଆମେ ଅନେକ କଥା ଶୁଣୁଛେ, ଆମେ ଅନେକ କଥା ପାଇଁ ଆମେ ଅନେକ ସମୟ ନଷ୍ଟ କରିଦେଉଛେ, କେତେବେଳେ ମୋବାଇଲରେ ତ କେତେବେଳେ ଅଯଥା କଥାବାର୍ତ୍ତାରେ, କେତେବେଳେ ପରଚର୍ଚ୍ଚାରେ, କେତେବେଳେ ପରନିନ୍ଦାରେ। କିନ୍ତୁ ଆମେ ସତରେ ଟିକେ ନିଜେ ଭାବିବା, ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କେଉଁଥିପାଇଁ ଆସିଛି? କେବେ ଥରେ ଆମେ ନିଜେ ନୀରବରେ ବସିକି ଏକାନ୍ତରେ ଭାବିଛେ କି? କେତେବେଳେ ଆମେ ଟିକେ ନୀରବରେ ଶାସ୍ତ୍ରାର୍ଥ କରିଛେ କି? ଶାସ୍ତ୍ର ପଢ଼ିଛେ କି? ଆଉ ପରିବାର ଭିତରେ ଯେତେବେଳେ ଶଯ୍ୟାକୁ ଆମେ ଯାଉଛେ, ପତି ପତ୍ନୀ ଥରେ ନିଜେ ଚିନ୍ତା କରିବା ଉଚିତ, ଆମେ କେତେ ସମୟ ଆଜି ଶାସ୍ତ୍ରର କଥା ଆଲୋଚନା କରୁଛୁ, କେତେ ଥର ଆମେ ରାମଙ୍କର କଥା, କୃଷ୍ଣଙ୍କର କଥା, ବିବେକାନନ୍ଦଙ୍କର କଥା, ସ୍ୱାଧୀନତା ସଂଗ୍ରାମୀଙ୍କର କଥା ଆଲୋଚନା କରିଛେ। ଆଜି ସେଇ କଥା ହିଁ କହିଦେଇଛନ୍ତି ଦେବର୍ଷି ନାରଦ। ଦେବର୍ଷି ନାରଦ କହୁଛନ୍ତି, ହେ ବ୍ୟାସଦେବ, ତୁମେ ଚିନ୍ତା କର ନା, ମୁଁ ନା ପୂର୍ବଜନ୍ମରେ କ'ଣ ଥିଲେ ଜାଣିଛ? ମୋ ମା ଜଣେ ପତିହରା ମା ଥିଲେ ଏବଂ ମୁଁ ଥିଲି ତାଙ୍କ ପୁତ୍ର, ମୋ ନାଁ ଥିଲା ରାମଦାସ। କହିଲେ ଏମିତି କଥା? କହିଲେ ହଁ। ଆଉ ମୁଁ ଏଇଥିପାଇଁ ଆପଣମାନଙ୍କ ପାଖରେ କହୁଛି ଯେ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ମୁଁ ଦେବର୍ଷି ନାରଦ କହୁଛି, ମୁଁ ଏଇଥିପାଇଁ କହୁଛି କି ମୁଁ ଅନୁଭବ କରିଛି, ଆମ ଘରକୁ ବହୁତ ସାଧୁସନ୍ଥମାନେ ଆସନ୍ତି, ମୋ ମା ପାଖରେ ଖାଦ୍ୟପେୟ କିଛି ନଥାଏ, ବହୁତ ଅଭାବୀ, ପାଖ ଘର କିଛି କାମ କଲେ, କିଛି ଧନୀ ଘରେ ଯାଇ କିଛି କାମ କଲେ ଯାହା ଆଣିକି ଦିଅନ୍ତି ତାକୁ ଖାଇକି ଚଳେ। ତଥାପି ମୋ ମା ମୋତେ ଖାଇବାରେ ପିଇବାରେ କିଛି ଅଭାବ କରିନଥାଏ, କିନ୍ତୁ ସଂସ୍କାର ଦେବା ପାଇଁ କେତେବେଳେ ଅଭାବ ସେ କରିନି। ଗୋଟେ କଥା ମୁଁ ପିଲାମାନଙ୍କୁ କହିବି, ପିଲାମାନେ ତୁମ ପାଦରେ ଚପଲ ଥାଉ ବା ନଥାଉ, କିନ୍ତୁ ହାତରେ ବହିଟିଏ ରହିବା ଦରକାର, ହାତରେ ଶାସ୍ତ୍ର ରହିବା ଦରକାର। ଏବଂ ଗୋଟିଏ କଥା ମନେ ରଖିବେ ଯେ ପିଲାମାନଙ୍କୁ ଗଢ଼ିବା ପାଇଁ ବାପା ମା ମାନେ ସଶକ୍ତ ହେବା ଉଚିତ। ତୁମେ ପିଲାମାନଙ୍କୁ ଧନ ସମ୍ପତ୍ତି ନ ଦେଇପାର, କିନ୍ତୁ ପିଲାମାନଙ୍କୁ ଶାସ୍ତ୍ରାର୍ଥ କଥା କୁହ, ବେଦ ଉପନିଷଦର କଥା କୁହ, କୌଣସି ସାଧୁସନ୍ଥ ମାନଙ୍କର ଖରାପ କଥା କହିବେ ନାହିଁ, ଭଲ କଥା କହିବେ। କାରଣ ସାଧୁ ସନ୍ଥମାନେ ଆସିଛନ୍ତି ସମାଜକୁ ସୁଧାରିବା ପାଇଁ। ଏକଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ମୁଁ ଜଣେ ସାଧୁ କିମ୍ବା ସନ୍ଥ କିମ୍ବା ଜଣେ ସନ୍ନ୍ୟାସୀ ନୁହଁ, ମୁଁ ଆପଣମାନଙ୍କର ଜଣେ ପୁଅ। ପୁଅ ହିସାବରେ ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କ ପାଖରେ ସମ୍ପାଦନ କରୁଛି। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଏତେ ସୁନ୍ଦର ଭାବରେ ଆଜି ରାମଦାସ କ'ଣ କରିଛନ୍ତି, ମା ସାଙ୍ଗେ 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 ଚାଲନ୍ତି, ମା ଯୁଆଡ଼େ ଯାଆନ୍ତି ମା ପଛେ ପଛେ ଯାଆନ୍ତି। ମାଙ୍କ ଘରକୁ ସେଦିନ ରାମଦାସ କହୁଛନ୍ତି, ଆମ ଘରକୁ ଆସିଥିଲେ ସାଧୁ। ସାଧୁ ଆସିଲେ କ'ଣ କରନ୍ତି? ମୁଖରେ ନାମ ଥାଏ। ସାଧୁ କହୁଛନ୍ତି ଯେ ମା, କହିଲେ କ'ଣ ହେଲା? ନା ଆମେ ଚତୁର୍ମାସ୍ୟା ବ୍ରତ କରିବୁ, ଆମେ ଟିକେ କ'ଣ ଆପଣଙ୍କ ଘରେ ରହିକି ଖାଇକି ପିଇକି ରହିପାରିବୁନି? ଦେଖନ୍ତୁ, ଘରେ ଧନ ନାହିଁ, ସମ୍ପତ୍ତି ନାହିଁ, ସାଧୁସନ୍ଥମାନଙ୍କୁ ମନା କରିନାହାନ୍ତି, ଦାନ କରିବା ପାଇଁ ମନା କରିନାହାନ୍ତି। ଆମେ ପିଲାମାନଙ୍କୁ ଦାନ କରିବା ଶିଖିବା, ପିଲାମାନଙ୍କୁ ଆମେ ଭଲ ଭଲ ଜାଗାକୁ ନେଇକି ଯିବା। କେଉଁ ଜାଗା? ବୃଦ୍ଧାଶ୍ରମକୁ। ଦେଖ ପିଲାମାନେ, ଏଇ ଯେଉଁ ବୃଦ୍ଧାଶ୍ରମରେ ଯେଉଁ ବାପା ମା ମାନେ ଅଛନ୍ତି, ସେମାନେ କ'ଣ ପୁଅ ଜନ୍ମ କରିନଥିଲେ? ସେମାନେ କ'ଣ ଝିଅ ଜନ୍ମ କରିନଥିଲେ? ତାଙ୍କର ଅବସ୍ଥା କ'ଣ ହେଇଛି, କାହିଁକି ଏମିତି ହେଇଛି? ଏକଥା ପିଲାମାନଙ୍କୁ ଶିଖାଅ। ଏବଂ ଆଉ ଗୋଟେ କଥା ମଧ୍ୟ ଶିଖେଇବ ଯେ ହେ ପିଲାମାନେ, ତୁମେ ଯାହା କିଛି ଅର୍ଜନ କରୁଛ କିଛି ପରିମାଣରେ ଦାନ କର, କିଛି ପରିମାଣରେ ଅସହାୟ ଲୋକଙ୍କୁ ସହଯୋଗ କର, ନିଜେ କର। ନିଜେ କରିଲେ ହିଁ ତୁମେ ନିଜର ଉପଲବ୍ଧି ଆସିବ। ସାଧୁସନ୍ଥମାନଙ୍କୁ ସେଦିନ ଦେବର୍ଷି ନାରଦଙ୍କର ମାନେ ରାମଦାସଙ୍କର ମା ମନା କରିନାହାନ୍ତି, ହଁ ଆପଣମାନେ ରହିବେ। ୟା ଘରୁ ତା ଘରୁ ମାଗିକି ଆଣିକି ମଧ୍ୟ ସାଧୁସନ୍ଥମାନଙ୍କୁ ଦିଅନ୍ତି। ସତକୁ ସତ ଘର ଭିତରେ କିଛି ଅଭାବ ରହିଲାନି, ଖାଇବା ପିଇବା ଠାରୁ କିଛି ଅଭାବ ରହିଲାନି। ଭାବିଲେ ଏତେ ଆସୁଛି କେଉଁଠୁ? ବେଳେବେଳେ ଆପଣମାନେ ଦେଖିବେ ଆମେ ଅନେକ ରୋଜଗାର କରିଥାଉ, ଆଉ ସେ ରୋଜଗାର ଆମକୁ ସବୁବେଳେ ଅଭାବ ଦେଖାଯାଉଥାଏ। ଆଉ ବେଳେବେଳେ ଦେଖିବେ ବହୁତ କମ୍ ରୋଜଗାର ଥାଏ, କିନ୍ତୁ କେତେବେଳେ ଅଭାବ ଦେଖାଯାଏନି। ସେଇ ହେଉଛି ବଡ଼ କଥା। ଇଏ ହେଉଛି ଲକ୍ଷ୍ମୀଙ୍କର ବଡ଼ କୃପା। ଆଉ ଲକ୍ଷ୍ମୀଙ୍କର କୃପା କେତେବେଳେ ମିଳେ? ଯେତେବେଳେ ଆମେ ସାଧୁ ସନ୍ଥ ଅସହାୟ ଲୋକମାନଙ୍କର ସେବା କରୁ। ପ୍ରିୟ ସଜ୍ଜନ, ସଦାଚାର, ପରିବାର ଭିତରେ ସଦାଚାର ରହିବା ଉଚିତ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, 4 ମାସ ଗଡ଼ିଗଲା, କିନ୍ତୁ ରାମଦାସ କ'ଣ କରୁଥିଲେ? ସାଧୁସନ୍ଥମାନଙ୍କ ସହିତ କୀର୍ତ୍ତନ କରୁଥିଲେ, ନାମ କରୁଥିଲେ। ସାଧୁସନ୍ଥମାନେ ଖାଇଲା ବେଳେ ଯେତେବେଳେ ପ୍ରସାଦ ପାଆନ୍ତି, ସେମାନେ ଭଗବାନଙ୍କୁ ସମର୍ପଣ କରି ପ୍ରସାଦ ପାଆନ୍ତି। ସେ କଥା ମଧ୍ୟ ରାମଦାସ ଦେଖୁଥାଏ। ସିଏ ମଧ୍ୟ ଭଗବାନଙ୍କୁ ସ୍ମରଣ କରିକି ପ୍ରସାଦ ପାଏ ଏବଂ ସାଧୁସନ୍ଥମାନଙ୍କର ପ୍ରସାଦ ପାଇକି ଯେତେବେଳେ 4 ମାସ କାଳ ଗଡ଼ିଗଲା, କିଛି ଜଣା ପଡ଼ିଲା ନାହିଁ। ଆପଣ ଜାଣିଥିବେ, ଯେତେବେଳେ ଯେଉଁ କାର୍ଯ୍ୟ ପ୍ରତି ଆପଣଙ୍କର ଆନ୍ତରିକତା ଆସେ ନା, ସେ କାର୍ଯ୍ୟରେ ସମୟ କେତେବେଳେ ଚାଲିଯାଏ ଆପଣମାନଙ୍କୁ ମଧ୍ୟ ଜଣାପଡ଼ିବ ନାହିଁ। ସେମିତି ସମୟ ଚାଲିଗଲା, ଜଣାପଡ଼ିଲା ନାହିଁ। 4 ଜଣ ସାଧୁ ଯାଉଛନ୍ତି, ରାମଦାସ ହାତ ଧରି କହୁଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି? ମୋତେ କ'ଣ ସାଙ୍ଗରେ ନେବେନି? ସେ କହୁଛନ୍ତି, ନା ନା, ତୁମେ ଘରେ ରହିବ। ଯିଏ ଉତ୍ତମ ଗୁରୁ ନା, ସେ କ'ଣ କୁହନ୍ତି? ବାପା ମାଆଙ୍କର ସେବା କରିବ। ସେଥିରେ ମଧ୍ୟ ସାଧୁସନ୍ଥମାନେ ବାପା ମାଆଙ୍କର ସେବା କରିବା ପାଇଁ କହିବା ଦ୍ୱାରା ହିଁ ସାଧୁସନ୍ଥମାନଙ୍କର ମନରେ ଆସିଥାଏ କ'ଣ? ଉତ୍ତମ ଭାବନା, ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ପ୍ରେମ। ଆଉ ଗୁରୁଙ୍କ ପ୍ରତି ପ୍ରେମ ସେତେବେଳେ ସୃଷ୍ଟି ହେବ ଯେତେବେଳେ ଆମ ଭିତରେ ବାପା ମା ଗୁରୁଜନମାନଙ୍କୁ ସମ୍ମାନ ଦେବା ସହିତ ତାଙ୍କର ସେବା କରିବା। ତେଣୁ ପ୍ରିୟ ସଜ୍ଜନ, ଏଠି କ'ଣ କହିଛନ୍ତି? କେତେ ବଡ଼ କଥାଟେ କହିଛନ୍ତି ଏଠି ସାଧୁସନ୍ଥମାନେ କହୁଛନ୍ତି, ବାପା ମାଆଙ୍କୁ ସ୍ମରଣ କରିବ ମାନେ ତୁମେ ତୁମ ମାଆର ସେବା କରିବ। ନିଅ ତୁମେ ମନ୍ତ୍ରଟିଏ ଦେଇଛନ୍ତି ଏବଂ ସେ ମନ୍ତ୍ରକୁ ଦେବର୍ଷି ନାରଦ, ଯାହାଙ୍କର ନାମ ହେଉଛି ବର୍ତ୍ତମାନ ରାମଦାସ, ରାମଦାସ ସେ ମନ୍ତ୍ରକୁ ରଖିଛନ୍ତି। ସାଧୁସନ୍ଥମାନେ ଚାଲି ଯାଇଛନ୍ତି, ମାଆଙ୍କର ସେବା କରୁଛନ୍ତି। ସକାଳେ ଉଠିବା ଠାରୁ ରାତିରେ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ମାଆଙ୍କର ସେବା କରନ୍ତି, ଗୋମାତାଙ୍କର ସେବା କରନ୍ତି ଏବଂ ପାଠ ପଢ଼ନ୍ତି। ଏବଂ ଅଯଥା ସମୟ ଯଦି ପାଇଯାଆନ୍ତି, ଯେଉଁ ସମୟରେ କିଛି କରିପାରିବି ନାହିଁ, ସେ ସମୟରେ ସିଏ ସେ ପ୍ରଭୁଙ୍କର ନାମ, ଗୁରୁଙ୍କର ମନ୍ତ୍ରକୁ ସ୍ମରଣ କରନ୍ତି। ଏବଂ ଦିନ ଆସିଗଲା, ମା ଚାଲିଗଲେ। ସଂସାରରେ ଆମକୁ ସମସ୍ତେ ଛାଡ଼ିକି ଚାଲିଯିବେ, କିନ୍ତୁ ବାପା ମାଆଙ୍କର ସଂସ୍କାର କେତେବେଳେ ଆମକୁ ଛାଡ଼ିକି ଚାଲିଯିବନି। ତେଣୁକରି ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। କଥା ସରିଗଲା, ବ୍ୟାସଦେବଙ୍କ ପାଖରେ କହୁଛନ୍ତି ଯେ ମୁଁ ମୋ ମା ଯିବା ପରେ ମୋର ତପସ୍ୟା, ମୋର ସାଧନା ଆହୁରି ବଢ଼ିଗଲା, ମନ୍ତ୍ର ସ୍ମରଣ ଆହୁରି ବଢ଼ିଗଲା। ଭଗବାନ ମୋତେ ଦର୍ଶନ ଦେଲେ ଏବଂ କହିଲେ ଯେ ତୁମେ ଏ ଜନ୍ମରେ ଯେମିତି ମୋର ନାମ ସ୍ମରଣ କରୁଛ, ପ୍ରତି ଜନ୍ମରେ ସେମିତି ମୋର ନାମକୁ ସ୍ମରଣ କରୁଥିବ। ଏବଂ ଗୋଟିଏ କଥା ମନେ ରଖିଥା, ତୁମେ କ'ଣ ଚାହୁଁଛ? ସେତେବେଳେ ମୁଁ ଭଗବାନଙ୍କୁ କିଛି ମାଗିନଥିଲି, ଗୋଟେ କଥା ମାଗିଥିଲି ଯେ ଯେମିତିଆ ପରିସ୍ଥିତି ଆସୁ ମୁଁ ଆପଣଙ୍କର ଗୁଣଗାନ କରୁଥାଏ। ବିପଦ ନୁହଇଁ ବିପଦ ଭବେ, ସମ୍ପଦ ନୁହଇଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ଏକଥା କହିବା ପରେ ଆଜି ବ୍ୟାସଦେବଙ୍କ ପାଖରେ ଦେବର୍ଷି ନାରଦ କହୁଛନ୍ତି ଯେ ମୋ ପୂର୍ବଜନ୍ମ ହେଉଛି ରାମଦାସ। ସେଦିନ ମୁଁ ରାମଦାସରୁ ଭଗବାନ ମୋତେ ଦେବର୍ଷି ନାରଦ କରିଦେଇଥିଲେ। ଏତେବେଳେ ପର୍ଯ୍ୟନ୍ତ ମୁଁ ସେଇ ଭଗବାନଙ୍କର ନାମ ଗୁଣଗାନ କରୁଛି। ଆଉ କଳିଯୁଗର ଲୋକମାନେ ନାମକୁ ଅତ୍ୟନ୍ତ ଗୁରୁତ୍ୱ ଦେବେ ଏବଂ ସତସଙ୍ଗକୁ ଅତ୍ୟନ୍ତ ଗୁରୁତ୍ୱ ଦେବେ, ସାଧୁ ସନ୍ଥମାନଙ୍କୁ ଗୁରୁତ୍ୱ ଦେବେ। ତେଣୁକରି ଏକଥା ଏଇଥିପାଇଁ କହିଲି କି କୁସଙ୍ଗ ଠାରୁ ଦୂରେଇ ରହିକି ଉତ୍ତମ ସଙ୍ଗ କରନ୍ତୁ। ଉତ୍ତମ କଥା, ଉତ୍ତମ କାର୍ଯ୍ୟ କ'ଣ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏ କାର୍ଯ୍ୟକୁ ଆଗକୁ ନେଇଯାଆନ୍ତୁ, ଦେଖିବେ ଆପଣଙ୍କର ଜୀବନ ଅତି ଆନନ୍ଦମୟ ହେଇଯିବ। ସେଇଥିପାଇଁ ବ୍ୟାସଦେବ ସବୁକିଛି ଲେଖିଥିଲେ, ଭଗବାନଙ୍କର କଳା ଲେଖିଥିଲେ, ଭଗବାନ କ'ଣ କହିଛନ୍ତି ଲେଖିଥିଲେ, କିନ୍ତୁ ଭଗବାନ କେମିତିଆ ତାହା ହିଁ ଭକ୍ତାନାଂ ଇତି ଭାଗବତ, ତାହା ହିଁ ସେ ଭାଗବତ ଭିତରେ ଲେଖିଦେଲେ। ଆଉ ତାହା ହିଁ ଥିଲା ବଡ଼ ଉପହାର ଆମ ସମସ୍ତଙ୍କ ପାଇଁ। ଆଉ ଯୁବପିଢ଼ିମାନଙ୍କୁ ନିବେଦନ କରିବି, ବାପା ମାଆମାନଙ୍କୁ ମଧ୍ୟ ନିବେଦନ କରିବି, ପ୍ରତିଦିନ ଅଧ୍ୟାୟ ଲେଖା ଭାଗବତ ପଢ଼ିବେ, ଦେଖିବି ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆସନ୍ତୁ ଆମେ ସତସଙ୍ଗ କରିବା। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ। ତେଣୁକରି ପ୍ରିୟ ସଜ୍ଜନ, ପ୍ରିୟ ଯୁବପିଢ଼ିମାନଙ୍କୁ ନିବେଦନ ଆହୁରି କରିବି ଯେ ଆପଣମାନେ ଶୁଣିବେ, ମନେ ରଖିବେ ଏବଂ ଜଣଙ୍କ ପାଖରେ ପହଞ୍ଚେଇବେ, ଯେମିତି ଜଣଙ୍କର ଜୀବନ ପରିବର୍ତ୍ତନ ହେବ। ଆଉ ଯିଏ ଏ କଥାକୁ ନ ଶୁଣିବ ଆପଣଙ୍କ କଥାକୁ, ଆପଣମାନେ ଭାବିନେବେ ଆରେ ମଦ ପିଇଲା ବେଳେ ଡାକି ଦେଉଛି, ଚୁଗୁଲି କଲା ବେଳେ ଡାକି ଦେଉଛି, ଭଲ କଥା କାହିଁ ଶୁଣୁନି। ତେବେ ଆପଣ ନିଜେ ଚିନ୍ତା କରିପାରିବେ ଆପଣ କେମିତିଆ ସଙ୍ଗ କରିବେ। ରହୁଛି, ରାଧେ ରାଧେ।